ରାଜ୍ୟର ଅଗ୍ରଣୀ ମିଡିଆ ହାଉସ୍ ସମ୍ବାଦ ଭବନ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ସମ୍ବାଦ, କନକ ନ୍ୟୁଜ୍ ଓ ରେଡିଓ ଚକୋଲେଟ୍ର କର୍ମଚାରୀମାନେ ଏଥିରେ ସାମିଲ ହୋଇଥିଲେ। ତେବେ ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମ୍ବାଦ ପରିବାର ପକ୍ଷରୁ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି ସମ୍ପାଦିକା ତନୟା ପଟ୍ଟନାୟକ। କହିଛନ୍ତି, ନିଜ କର୍ତ୍ତବ୍ୟକୁ ଠିକ୍ ଭାବେ ତୁଲାଇବା ହିଁ ସବୁଠୁ ବଡ଼ ଦେଶପ୍ରେମ। ସେପଟେ ଆମ ଓଡ଼ିଶା କାର୍ଯ୍ୟାଳୟରେ ମଧ୍ୟ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଠାରେ ଜାତୀୟ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ମହାମନୀଷୀମାନଙ୍କର ସ୍ମୃତିଚାରଣ ମଧ୍ୟ କରାଯାଇଛି।
ସମ୍ବାଦ, ଆମ ଓଡ଼ିଶା, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍ ଓ ସମ୍ବାଦର ବିଭିନ୍ନ ବିଭାଗ ତରଫରୁ ମୁଁ ଆମର ସବୁ ଦର୍ଶକ, ପାଠକ, ଶ୍ରୋତାଙ୍କୁ ସାଧାରଣତନ୍ତ୍ରର ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଯଦି ଆମେ ଆମର ଯେଉଁ ବି କାମ ଆମେ ହାତକୁ ନେଉଛେ, ଯେଉଁ ବି କାମ କରୁଛେ, ଯଦି ମନ ଦେଇ ନିଷ୍ଠାର ସହ ଦେଶ ବିଷୟରେ ଚିନ୍ତା କରିକିନା କ'ଣ ଆମର ଯୋଗଦାନ ଅଛି ସେ ସମ୍ପର୍କରେ ସଚେତନ ହେଇ କାମ କରିବା, ତାହେଲେ ମୁଁ ଭାବୁଛି ସେଇଟା ହିଁ ଦେଶପ୍ରେମର ସବୁଠାରୁ ବଡ଼ ପ୍ରତୀକ। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଅଭିନନ୍ଦନ।
ଆମେ ଆମ ପାଇଁ ଯେଉଁ ଆଇନ ତିଆରି କରିଛନ୍ତି, ଆମେ ଆମ ପାଇଁ ଯେଉଁ ନିୟମ ତିଆରି କରିଛନ୍ତି, ଆମେ ଆମ ପାଇଁ ଯେଉଁ ସଂଜ୍ଞା ନିରୂପଣ କରିଛନ୍ତି, ତାକୁ ଠିକ୍ ଭାବେ ପାଳନ କରିବା, ଏଇଟା ହିଁ ଦେଶପ୍ରେମ ହେବ। ଏଇଟା ହିଁ ସବୁଠୁ ବଡ଼ ଅନୁଶାସନ ଆମ ପାଇଁ, ଆମକୁ ନିର୍ଦ୍ଧାରଣ କରିବାକୁ ହେବ। ଆମେ ଯେତେବେଳେ ଆଇନର ରାସ୍ତାରେ ଯିବା, ଆମେ ଯେତେବେଳେ ସମ୍ବିଧାନକୁ ମାନିକି ଚଳିବା, ସମ୍ବିଧାନରେ ଆଜି ଗୋଟିଏ ବିଶ୍ୱାସ ସଙ୍କଟ ହେଇଛି, ପ୍ରତି ସ୍ତମ୍ଭମାନଙ୍କ ଭିତରେ ଗୋଟେ ଅବିଶ୍ୱସନୀୟ ବାତାବରଣ ସୃଷ୍ଟି ହୋଇଛି, ସାଧାରଣରେ ସେମାନଙ୍କ ଗ୍ରହଣୀୟତା ନେଇ ପ୍ରଶ୍ନ ଉଠୁଛି। ଏହାଠୁ ଆଉ ବଡ଼ ସମସ୍ୟା କିଛି କୁହାଯାଇ ନପାରେ, ଏହାଠୁ ଆଉ ବଡ଼ ଆଜି ଦିନରେ ଆହ୍ୱାନ ବୋଲି କିଛି କୁହାଯାଇ ନପାରେ।
ଆମେ ବର୍ଷ ସାରା ଯାହା କିଛି ନିଜ ପାଇଁ ତଥା ପରିବାର ପାଇଁ ବା କର୍ମକ୍ଷେତ୍ର ପାଇଁ କରୁଛୁ, ଆମ ଦେଶ ପାଇଁ, ଆମ ମାଟି ପାଇଁ, ଆମ ମାତୃଭାଷା ପାଇଁ ଯଦି ପ୍ରକୃତରେ କିଛି କରିବାର ଅଛି, ତାହେଲେ ଏ ବିଷୟରେ କେବଳ ଆଜି ଦିନଟି ନୁହଁ, ସବୁଦିନ କିଛି ସମୟ ବାହାର କରି ମାତୃଭାଷା ମାଟି ପାଇଁ କିଛି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଦରକାର।
ଆଜି 75ତମ ସାଧାରଣତନ୍ତ୍ର ଦିବସ। 2 ବର୍ଷ ପୂର୍ବରୁ ଆମେ ସ୍ୱାଧୀନତାର 75 ବର୍ଷ ପାଳନ କରିସାରିଛୁ। ସ୍ୱାଧୀନତା ଆଉ ସାଧାରଣତନ୍ତ୍ର ଦୁଇଟି ପାରସ୍ପରିକ ସହଯୋଗ ରଖୁଥିବା ଶବ୍ଦ। ତାର ଅର୍ଥ ହେଉଛି ଆମେ ସ୍ୱାଧୀନ, କିନ୍ତୁ ଆମର ସ୍ୱାଧୀନତା ସେଇ ପର୍ଯ୍ୟନ୍ତ ସୀମିତ ଯେ ପର୍ଯ୍ୟନ୍ତ ଆମର ସ୍ୱାଧୀନତା ଅନ୍ୟ ଉପରେ ଅତ୍ୟାଚାର ନ ହୋଇଛି। ଦେଖାଯାଉଛି ଯେ ଆମର ସ୍ୱାଧୀନତା, ତଥାକଥିତ ପଦପଦବୀଧାରୀଙ୍କ ସ୍ୱାଧୀନତା ସାଧାରଣ ଲୋକଙ୍କ ପାଇଁ ଅତ୍ୟାଚାରରେ ପରିଣତ ହେଉଛି। ଆଉ ସାଧାରଣତନ୍ତ୍ର ସେମିତି, ସ୍ୱାଧୀନତାର ଅର୍ଥ ହେଉଛି ସାଧାରଣ ଲୋକଙ୍କର ମଙ୍ଗଳ ପାଇଁ ସ୍ୱାଧୀନ ଭାବେ ଯେଉଁଟା ଉଚିତ କାର୍ଯ୍ୟ କରିବା। ତେଣୁ ଏଇ ସ୍ୱାଧୀନତା ଆଉ ସାଧାରଣତନ୍ତ୍ର ଭିତରେ ଯେଉଁ ସଂଯୋଗ ସୂତ୍ର ଅଛି, ତାକୁ ଆମେ ବୁଝି ଯଦି କାର୍ଯ୍ୟ କରିବା, ନିଜ ନିଜ ପରିସରରେ ଆମେ ଏମିତି କାମ କରିବା ଯେ ସ୍ୱାଧୀନ ଭାବେ କରିବା, କାହା ଉପରେ ଚାପ ହେଇ କାହାର ଅଧିକୃତ ହେଇକରି ନ କରିକିରି ପ୍ରକୃତରେ ଲୋକଙ୍କର ଯେଉଁଥିରେ ମଙ୍ଗଳ ହେବ ସେଇଥିରେ ନିଜକୁ ନିବେଦିତ କରିବା, ତାହେଲେ ସାଧାରଣତନ୍ତ୍ର ଆଉ ସ୍ୱାଧୀନତାର ଆମେ ପ୍ରକୃତ ମର୍ଯ୍ୟାଦା ଦେଇପାରିବା ବୋଲି ଭାବୁଛୁ। ଆମ ଓଡ଼ିଶା ସେଇ ଦିଗରେ କାର୍ଯ୍ୟ କରୁଛି। ଆମ ଓଡ଼ିଶାର ଯାହା ବି କାର୍ଯ୍ୟକ୍ରମ ହେଉଛି ତାହା ସବୁ ଆମେ ସ୍ୱାଧୀନ ଭାବେ କାର୍ଯ୍ୟ କରୁ। ଆମର ଅବଶ୍ୟ ନେତା ଅଛନ୍ତି, ସିଏ ଯାହା ତାଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁ, ତାହା ବ୍ୟକ୍ତି ସ୍ୱାର୍ଥ ପାଇଁ ନୁହେଁ, ସାଧାରଣ ସ୍ୱାର୍ଥ ପାଇଁ। ଏହା ହିଁ ଆମ ଓଡ଼ିଶାର ସବୁଠୁ ବଡ଼ ସାଧାରଣତନ୍ତ୍ର ଦିବସ ପାଳନ କରିବା ପଛର ତାତ୍ପର୍ଯ୍ୟ।